କାହ୍ନା ଭାଇ, ଇଏ ହେଉଛନ୍ତି ଧନଞ୍ଜୟ ଦାସ ବର୍ମା, ନର ରୂପରେ ସାକ୍ଷାତ ନାରାୟଣ। ସମସ୍ତଙ୍କ ଦୁଃଖ ସେ ବୁଝିପାରନ୍ତି। ତମେ ତାକୁ ତମ ଦୁଃଖ ଜଣାଅ, ତମ ଦୁଃଖ ନିଶ୍ଚୟ ବୁଝିବେ। ଯାଅ।
ସାର୍, ସାର୍, ବଞ୍ଚାନ୍ତୁ ସାର୍। ମୋ ସାନ ଭାଇକୁ ଆପଣ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣ ଗୋଡ଼ ତଳେ ପଡ଼ୁଛି, ମୋ ସାନ ଭାଇକୁ ବଞ୍ଚେଇ ଦିଅନ୍ତୁ ସାର୍।
ହଁ ସାର୍, ଇଏ ହେଉଛି କାହ୍ନା, କାହ୍ନା ସାର୍।
କିନ୍ତୁ କାଳିରାମ, ତାକୁ ଦେଖି ସାରିଲା ପରେ ଆଉ ସେ ମୋତେ ଛୁଇଁ ଦେଇ ସାରିଲା ପରେ।
ହଁ ସାର୍, ବ୍ୟସ୍ତ ହେବାର କିଛି ନାହିଁ ସାର୍। ସାର୍, ଇଏ ହେଉଛି ଟ୍ୟାକ୍ସି ଡ୍ରାଇଭର କାହ୍ନା। ହଁ ସାର୍, କାହ୍ନା ଇଏ। ସାର୍, କାହ୍ନା ଭାଇ ବହୁତ ବଡ଼ ବିପଦରେ ପଡ଼ି ଆପଣଙ୍କ ପାଖକୁ ଆସିଛି। କାହ୍ନା ଭାଇର ଅତି କମରେ ଟଙ୍କା 3 ଲକ୍ଷ ଦରକାର।
What? 3 ଲକ୍ଷ ଟଙ୍କା?
ହଁ ସାର୍, ମୋ ସାନ ଭାଇ ବର୍ତ୍ତମାନ ମେଡ଼ିକାଲ ଆଇସିୟୁରେ। ଡକ୍ଟର କହୁଛନ୍ତି ଟ୍ରିଟମେଣ୍ଟ ବାବଦ ବର୍ତ୍ତମାନ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ହେବ। ବଞ୍ଚାନ୍ତୁ ସାର୍, ଆପଣ ମୋ ସାନ ଭାଇକୁ ବଞ୍ଚେଇ ଦିଅନ୍ତୁ।
ଦୟା କରନ୍ତୁ ସାର୍, କାହ୍ନା ଭାଇକୁ ଟଙ୍କା 3 ଲକ୍ଷ ସାହାଯ୍ୟ କରନ୍ତୁ।
ଆରେ ଏ କାଳିରାମ, ତୁ ତ କହୁଛୁ ସେ ଜଣେ ଟ୍ୟାକ୍ସି ଡ୍ରାଇଭର। ଆରେ 3 ଲକ୍ଷ ଟଙ୍କା ଦେଲେ ସେ ତ ଶୁଝି ପାରିବନି।
ନାଇଁ, ସୁଝି ଦେବି ସାର୍, ସୁଝି ଦେବି। ମୋ ଭାଇକୁ ଭଲ କରିବା ପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ନିଜେ ବିକ୍ରି ହେଇଯିବି, କିନ୍ତୁ ଆପଣଙ୍କ 3 ଲକ୍ଷ ଟଙ୍କା ମୁଁ ନିଶ୍ଚୟ ସୁଝି ଦେବି ସାର୍। ମୁଁ ହଁ ନନ୍ଦିନୀ, ହେ ଭଗବାନ। ଆଚ୍ଛା ଠିକ୍ ଅଛି, ତୁ ବ୍ୟସ୍ତ ହେବାର କିଛି ନାହିଁ, ହେଲା? ମୋ ଯୋଗାଡ଼ରେ ଲାଗିଛି। ହଁ? ଆଚ୍ଛା ଠିକ୍ ଅଛି, ତୁ ଦେଖ, ତୁ କାନ୍ଦ ନା, କାନ୍ଦ ନା, ମୁଁ ଶୀଘ୍ର ତୋ ପାଖରେ ପହଞ୍ଚୁଛି, ହେଲା? ସାର୍, ଡକ୍ଟର କହୁଛନ୍ତି ଏବେ ଟଙ୍କା ଡିପୋଜିଟ୍ ନ କଲେ ସେମାନେ ଟ୍ରିଟମେଣ୍ଟ ବନ୍ଦ କରିଦେବେ। ସାର୍, ମୋ ସାନ ଭାଇ, ମୋ ସାନ ଭାଇ, ମୋ ସାନ ଭାଇକୁ ବଞ୍ଚାନ୍ତୁ ସାର୍।
ବଞ୍ଚନ୍ତୁ ସାର୍, କାହ୍ନା ଭାଇକୁ ସାହାଯ୍ୟ କରନ୍ତୁ। ବିଚାରାଟା ବହୁତ କଷ୍ଟ କରି ତା ସାନ ଭାଇଟାକୁ ମେଡ଼ିକାଲ ପାଠ ପଢ଼ିଛି।
What? Medical student ପୁଣି ପେସେଣ୍ଟ? ଅଲରାଇଟ୍, ମୁଁ ତମକୁ ଟଙ୍କା ଦେବି ୟଙ୍ଗ ମ୍ୟାନ୍, ହେଲେ ତା ବିନିମୟରେ ତମକୁ ମୋର ଗୋଟାଏ କାମ କରିବାକୁ ପଡ଼ିବ।
କୁହନ୍ତୁ ସାର୍, କ'ଣ କରିବାକୁ ହବ? ଆପଣ ଯାହା କହିବେ ତାହା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। କୁହନ୍ତୁ ସାର୍।
କାଳିରାମ।
ସାର୍।
କାମ ବିଷୟରେ ତମେ କ'ଣ କିଛି କହିନ?
ନାଇଁ ସାର୍, ଅନେକ ଚେଷ୍ଟା କରି ମୁଁ କହିପାରିନି। ପ୍ଲିଜ୍ ସାର୍, ଭଲ ହବ ଆପଣ କହିଦିଅନ୍ତୁ।
ଠିକ୍ ଅଛି, ଦେଖ ୟଙ୍ଗ ମ୍ୟାନ୍, ଖାଲି 3 ଲକ୍ଷ ଟଙ୍କା ନୁହଁ, ତମ ଭାଇ ଭଲ ହେବା ପାଇଁ ଯଦି ଆହୁରି ଟଙ୍କାର ଆବଶ୍ୟକତା ପଡ଼େ ତାହେଲେ ସବୁ ଟଙ୍କା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ହେଲେ କାମଟା ମୋର ନିହାତି ହେବା ଦରକାର। ଆଉ ଟଙ୍କା ନେଇ ମୋ ସହିତ ଗଦ୍ଦାରି କଲେ ସେଇ ଆଇସିୟୁ ଭିତରେ ତମ ଭାଇଟାକୁ ମୁଁ ମାରିଦେବି।
ନାଇଁ ସାର୍, ମୁଁ ଆପଣ ପାଦ ଶପଥ କରି କହୁଛି, ଆପଣ ମୋ ଭାଇ ପାଇଁ ଯାହା କହିବେ ତାହା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମୋ ଭାଇ ଭଲ ହେବା ଦରକାର ସାର୍। ପ୍ଲିଜ୍ କୁହନ୍ତୁ।
ତମକୁ ଗୋଟାଏ ଝିଅକୁ ବଳାତ୍କାର କରିବାକୁ ହବ।
ଏ କାମ କେବେ ପାରିବିନି, ମୁଁ ପାରିବିନି। ନାଇଁ କାଳିରାମ।
ଆରେ କାହ୍ନା ଭାଇ, ଏଇ କାମଟା ନ କଲେ ତମ ଭାଇଟା ସେ ଆଇସିୟୁ ଭିତରେ ମରିଯିବ।
କାଳିରାମ, ଏ କଥା କହିବା ପାଇଁ ତୁ ମତେ ସାହସ କଲୁ କେମିତି? ଏ କଥା କେବେ ସାହସ କଲୁ? ଦେଖନ୍ତୁ ସାର୍, ମୁଁ ସବୁ କିଛି କରିପାରିବି, ହେଲେ କୌଣସି ନାରୀର ଇଜ୍ଜତ ମୁଁ ନେଇପାରିବିନି।
ମୋର କିନ୍ତୁ ଏଇ କାମଟା ନ କଲେ ମୁଁ ତୋତେ ଗୋଟାଏ ଟଙ୍କା ବି ଦେବିନି।
ନଦେ ତୁ ଟଙ୍କା, ମରିଯାଅ ମୋ ଭାଇଟା ସେ ଆଇସିୟୁ ଭିତରେ। ମୋ ଭାଇକୁ ଭଲ କରିବା ପାଇଁ ମୁଁ କୌଣସି ନାରୀର ଇଜ୍ଜତ ନାଇଁ, ଏଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ କାଳିରାମ।
ଏ କାହ୍ନା ଭାଇ। ଆରେ କ'ଣ ହେଲା? ଫେରି ଆସିଲ କାହିଁକି? ଆରେ ଯାଉନ, ଯାଅ ତମେ। ଆରେ ଚାଲିଯାଅ ଏଠୁ, ଚାଲିଯାଅ ତମେ। ହଁ, ଆରେ ସେ କ'ଣ ତମ ନିଜ ଭାଇ? ସେ କ'ଣ ତମ ରକ୍ତର ଭାଇ ନା ତମେ ତା ମା ପେଟର ଭାଇ? ଆରେ ଯାଅ, ଚାଲିଯାଅ ତମେ, ଚାଲିଯାଅ ଏଠୁ। ରାତି ପାଇଲେ ତମେ ତମ ଭାଇର ମଲା ମୁହଁ ଦେଖିବ, ଭାଇର ଶବକୁ ନେଇ ଗାଁ ମୁଣ୍ଡ ମଶାଣିରେ ପୋଡ଼ି ଦେଇ ଆସିବ। ଆଉ ଯୋଉ ଭାଇଟାକୁ ଏତେ ମେହନତ କରି ଡାକ୍ତରୀ ପାଠ ପଢ଼ିଥିଲ, ସେ ଭାଇର ଜୁଇ ପଂଶକୁ ନେଇ ନଈ ପାଣିରେ ଫିଙ୍ଗି ଦେଇ ଆସିବ। ଆରେ ଯାଅ, ଚାଲିଯାଅ ତମେ, ଚାଲିଯାଅ ଏଠୁ।